କେଉଁ କମ୍ପାନୀ ଭାରତୀୟ ସେନା ସହିତ ଆକାଶ ଅସ୍ତ୍ର ପ୍ରଣାଳୀ କ୍ରୟ ପାଇଁ ଚୁକ୍ତି ସ୍ୱାକ୍ଷର କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ ଡାଇନାମିକ୍ସ। ପରବର୍ତ୍ତୀ ପ୍ରଶ୍ନ, 2023-24 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ପାଇଁ ସରକାର ଋଣ କରିଥିବା ଆନୁମାନିକ ପରିମାଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 8.88 lakhs crore. ପରବର୍ତ୍ତୀ ପ୍ରଶ୍ନ, ସରବତ ଖାଲସା କେଉଁ ଧର୍ମ ସହିତ ଜଡ଼ିତ ଏକ ଘଟଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିଖ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ନେଭାଡୋ ଡେଲ୍ ରୁଇଜ୍ ଆଗ୍ନେୟଗିରି କେଉଁ ଦେଶ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଲମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ସାଗର ସେତୁ ଆପ୍ କେଉଁ କେନ୍ଦ୍ର ମନ୍ତ୍ରାଳୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ports, Shipping and Waterways Ministry. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନାଟୋ ସୁରକ୍ଷା ସହଯୋଗୀ ଦଳର 31ତମ ସଦସ୍ୟ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ବାସ୍ତିଲ ପ୍ୟାରେଡରେ ଅତିଥି ଭାବରେ କେଉଁ ଦେଶ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ନାଥୁଲା ଏକ ପାର୍ବତ୍ୟ ପାସ୍ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିକିମ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା କାଟାଣ୍ଡୁଆନ୍ସ ଦ୍ୱୀପ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫିଲିପାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ରେକନଚରି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଲୱେରେ। ପରବର୍ତ୍ତୀ ପ୍ରଶ୍ନ, ଡାର୍କ ୱେବ୍ ମାର୍କେଟ ସ୍ଥାନର ନାମ କ'ଣ, ଯାହା ନିକଟରେ ବନ୍ଦ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜେନିୟସ୍ ମାର୍କେଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଦେଶୀ ସୁରକ୍ଷା ସହାୟତା OSA କାର୍ଯ୍ୟକ୍ରମ ଆରମ୍ଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, B-52 strategic ବୋମା କେଉଁ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାୟୁ ଡ୍ରିଲରେ ବ୍ୟବହୃତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, South Korea, USA। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ 3D ମୁଦ୍ରିତ ଧାୱାନ ଦ୍ୱିତୀୟ ଇଞ୍ଜିନ୍ ବିକଶିତ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍କାଏରୁଟ୍ ଏୟାରସ୍ପେସ୍। ପରବର୍ତ୍ତୀ ପ୍ରଶ୍ନ, ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା ପାଇଁ ଅର୍ଥ ମନ୍ତ୍ରାଳୟ କମିଟିର ମୁଖ୍ୟ କିଏ ଗଠନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଟିଭି ସୋମନାଥନ। ପରବର୍ତ୍ତୀ ପ୍ରଶ୍ନ, ରାବିଟ୍ ହେମୋରେଜିକ୍ ରୋଗ କେଉଁ ଦେଶରେ ବ୍ୟାପିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, INS Tarmugli ଭାରତର ସାଗର ମିଶନ ଅନୁଯାୟୀ କେଉଁ ଦେଶକୁ ସ୍ଥାନାନ୍ତରିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଲଦ୍ୱୀପ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ୟୁନାଇଟେଡ୍ ସାର୍ପ ସ୍ୱାର୍ଡ ବ୍ୟାୟାମର ଆୟୋଜନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ NBFC firm ସବୁଜ ବଣ୍ଡସ୍ ପ୍ରଦାନ ମାଧ୍ୟମରେ 750 ମିଲିୟନ ଡଲାର ସଂଗ୍ରହ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ REC। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ କୃଷି ଜମି ବିଲ୍ 2023 ସ୍ଥାନାନ୍ତର ଉପରେ ପ୍ରତିବନ୍ଧକ ପାସ୍ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିକଟରେ ମାନବ କମ୍ପୋଷ୍ଟ ସମାଧି ବିକଳ୍ପକୁ ଆଇନଗତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ USA। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ଗଣତନ୍ତ୍ର ପାଣ୍ଠି କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2005। ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ଭାରତର କେଉଁ ରାଜ୍ୟରୁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ଏକ CSIR lab କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ନିଶା ଡାହିଆ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେସଲିଂ। ପରବର୍ତ୍ତୀ ପ୍ରଶ୍ନ, Experimental Advance Super Conducting Tokamak East fusion ଶକ୍ତି ରିଆକ୍ଟର କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଡିଜିଡଗ୍ ଯାହା ସମ୍ବାଦରେ ଦେଖାଯାଇଥିଲା, କେଉଁ ଦେଶରେ ଏକ ରୋବୋଟ କୁକୁର ପରିଚିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି USA। ପରବର୍ତ୍ତୀ ପ୍ରଶ୍ନ, ଘଟଣା ପରିଚାଳନା ସେବା କେଉଁ କେନ୍ଦ୍ର ମନ୍ତ୍ରାଳୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, Ministry of Housing and Urban Affairs। ପରବର୍ତ୍ତୀ ପ୍ରଶ୍ନ, ଭେଜିଟେବଲ୍ ପ୍ରଡକ୍ସନ୍ ସିଷ୍ଟମ୍ ଭେଜି କେଉଁ ସ୍ପେସ୍ ଏଜେନ୍ସି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାସା। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ର ମନ୍ତ୍ରାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ CAPF ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Home Affairs। ପରବର୍ତ୍ତୀ ପ୍ରଶ୍ନ, ଆର୍ମି କମାଣ୍ଡର ସମ୍ମିଳନୀ ACC 2023 କେଉଁଠାରେ ଅନୁଷ୍ଠିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପଞ୍ଚାୟତ ପୁରସ୍କାର ସପ୍ତାହ କେଉଁ ମାସରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଜଳ ବଜେଟ୍ ଗ୍ରହଣ କରିବାରେ ପ୍ରଥମ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ପରୋକ୍ଷ ଭେଦଭାବ ସୁପ୍ରିମକୋର୍ଟଙ୍କ ସମାନତା ନ୍ୟାୟ ଅଧିକାରରେ ସ୍ୱୀକୃତି ପ୍ରାପ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2018। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ସମ୍ବାଦରେ ଦେଖାଯାଇଥିବା RHESSI କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାସା ଡେଫିକ୍ଟ ସାଟେଲାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଅଲକିଲୁଟ୍ 3 OL3 ଆଣବିକ ରିଆକ୍ଟର କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରକୱେଲ୍ B-1 ଲାନ୍ସର କେଉଁ ଦେଶର ଯୁଦ୍ଧ ବିମାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି USA। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ମାଗନାପଥ ଓରିଜାଇ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫନଗାଇଜ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ର ମନ୍ତ୍ରାଳୟ ସାଥୀ ପୋର୍ଟାଲ ଏବଂ ମୋବାଇଲ ଆପ୍ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Agriculture and Farmer Welfare। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ ଅନୁସନ୍ଧାନ ଅନୁଯାୟୀ କେଉଁ ରୋଗରେ ସଂକ୍ରମିତ ବ୍ୟକ୍ତିମାନେ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଭିଡ଼-19। ପରବର୍ତ୍ତୀ ପ୍ରଶ୍ନ, 2023ରେ କେଉଁ ସହର ଗ୍ଲୋବାଲ ବୁଦ୍ଧ ସମ୍ମିଳନୀର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଇନୋଭେସନ୍ ବର୍ଗ ଅଧୀନରେ ଉତ୍କର୍ଷତା ପାଇଁ PM ପୁରସ୍କାର ପାଇଥିବା ମିଶନ ୟୁଥ୍ କେଉଁ ରାଜ୍ୟରୁ ଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ଲୋକ ଏବଂ ଗ୍ରହ ପାଇଁ ଏକ ସଫଳତା ରିପୋର୍ଟ ପ୍ରକାଶ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ UN। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ମେହଙ୍ଗାଇ ରାହତ କ୍ୟାମ୍ପ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନାର 44 ସ୍କ୍ୱାଡ୍ରନ୍ କେବେ ପ୍ରତିଷ୍ଠା ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1961 ମସିହା। ପରବର୍ତ୍ତୀ ପ୍ରଶ୍ନ, MVMA Lisa ହେଉଛି ଏକ ଭାରତୀୟ ନିର୍ମିତ ଜାହାଜ, ଯାହା ନିକଟରେ କେଉଁ ଦେଶରେ କାର୍ଯ୍ୟକ୍ଷମ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଏନା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ପାଇଁ ଆନ୍ତର୍ଜାତୀୟ ବହୁମୁଖୀତ ଏବଂ କୂଟନୈତିକ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏପ୍ରିଲ 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗଘର ଯାହା ସମ୍ବାଦରେ ଦେଖାଯାଇଥିଲା କେଉଁ ରାଜ୍ୟରେ ଏକ ପର୍ଯ୍ୟଟନ ସ୍ଥଳୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଆଜେୟା ଯୋଦ୍ଧା 2023 ହେଉଛି ଭାରତ ଏବଂ କେଉଁ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ତାଲିମ ଅଭ୍ୟାସ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି UK।